Hello everyone, welcome to my NN Diary channel କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁଁ। ଆଉ ଦେଖୁନ୍, ଆଜି ନାଇରା ଯାଇନି ସ୍କୁଲ। ଆଜି ହଉଛି ମଣ୍ଡେ। ଆଉ क्यों नहीं गई है स्कूल, बोल दो।
खांसी आ रही है।
खांसी हो गया है, ठंडा हो गया है, आइस क्यूब खाती रहती है, खाओगे?
तुम भी तो खाते रहते हो।
हम्म?
हाँ, तुम भी तो खाते रहते हो।
मैं भी खाती रहती हूँ। मैं खा रही थी, अभी तो नहीं खा रही हूँ अभी, क्योंकि अभी बारिश हो गया है। तो तुम बोलते हैं, क्या बोलते हैं, क्या बोलते हैं?
किसने बच्चे को डांटने से तुम बोलते हो, अगर नहीं डांटने से आप बोलते हो।
ହଁ, ତ ଆଜି ଆମେ ଖାଉଛୁ ଏନେକା ବ୍ରେକଫାଷ୍ଟ। ଆଉ ଆମେ ଆଜି ଏଇ ରୁମ୍ ନେଇ ଖାଉଛୁ, କାଁଜେ ବୋଲେ ଏଇ ଜାଗାରେ ଟିକେ ଥଣ୍ଡା ହାୱା ଅଛି, ତ ଟେକିଂ ଫ୍ରେଶ୍ ଏୟାର ନାଉ। ତ ଆମେ କାଣା ଖାଉଛୁ ଦେଖେଇ ଦଉଛୁ।
सही कदम है।
ତ ଦେଖୁନ୍, ଆଜି ଆମେ ବେଡ଼ରୁମ୍ରେ ହିଁ ଖାଇ ଦଉଛୁ ନାସ୍ତା। ଆଉ ନିନି ଖାଉଛି ଏଇଟା କାଣା ପପକର୍ନ ଆଉ ମ୍ୟାଗି।
मैगी।
ତାପରେ ଏଇଟା ହଉଛି କାକୁଡ଼ି, ମାନେ ବ୍ଲାକ୍ ସଲ୍ଟ ପକେଇକି ଖାଉଥିଲି। ତାପରେ ଏଇଟା ହଉଛି ସିମେଇ ବନେଇଛୁ ଆମେ ଆଜି। ଆମର ବ୍ରେକଫାଷ୍ଟରେ ଆମେ ବନେଇଛୁ ସିମେଇ। ତ ଆଜି ଆମେ ସମସ୍ତେ ଖାଉଛୁ ଆମର ମାନେ ଇଏ ବେଡ଼ରୁମ୍ରେ, ଯେନ୍ଟାକି ମୁଇଁ ପସନ୍ଦ କରସି, ଆମର ଛୋଟିଆ ବାଲା ରୁମ୍ରେ।
नहीं तो मुझे तो वो वाला बेडरूम पसंद है।
କାହିଁକି ବୋଲେ ନା ଆଜି ବଢ଼ିଆ ହାୱା ଅଛି, ଝରକା ଆଉ ଝରକା ଖୋଲା କରିଦେଇଛୁ। ତ ଭାବିଲି କି ଆଜି ମୁଇଁ ଏନେକା ବ୍ରେକଫାଷ୍ଟ କରିବି। ତ ସମସ୍ତେ ଆମେ ଏଠି ବ୍ରେକଫାଷ୍ଟ କରୁଛୁ। ତ ବ୍ରେକଫାଷ୍ଟ କରିସାରିଲା ପରେ ମୁଇଁ ଆପଣମାନଙ୍କୁ ଦେଖା କରୁଛି।
खाना लाएंगे। हाँ।
ନିନି को पेट चाहिए।
मतलब मछली।
ସେଦିନ ଯେନ୍ ମିଟୁ ଆସିଥିଲା, ଏନେ ଗୋଟେ ମିଟୁ ବସିଥିଲା ଆଜିକା, ସେ ଦେଖି ପକାଲୁ ଆମେ ଦେଖୁଛୁ ବୋଲେ ସେ କହୁଛି अभी मुझे पेट चाहिए। ତ ପେଟ୍ ତ କେନ୍ସି ହିସାବରେ ମୋତେ ଘରେ ରଖବାର୍ ଲାଗି ଭଲ୍ ଲାଗେନି କେନ୍ସି ହିସାବରେ ପେଟ୍।
तो मछली।
ତ ହଁ, କେବେ ହେଇପାରବା ଯଦି ଏକ୍ୱାରିୟମ୍ ରଖବାର୍ ଲାଗି ପସନ୍ଦ କରବି, କାହିଁକି ବୋଲେ ଏକ୍ୱାରିୟମ୍ଟା ମୋତେ ବି ଭଲ ଲାଗ୍ସି। ବାକି ଆମେ କାଣା ନା ଆମେ ମାନେ ଇଆଡ଼େ ସିଆଡ଼େ ହେସୁଁ, ତ ସେଥିର୍ଲାଗି ବୋଲିକି ମୁଇଁ ନାଇଁ ରଖୁଥାଇ। ବାକି ଏଛିନି ଆମେ ଯେହେତୁ ଆମର ଘରେ ରହୁଛୁଁ, ଦେଖମା କେତେ ବର୍ଷ ଆମେ ରହିପାରମୁ, ସେତେ ବର୍ଷକେ ମୁଇଁ ଏକ୍ୱାରିୟମ୍ ଗୋଟେ ଆଣବି ବୋଲୁଛେଁ। ଆଉ ନିନିକେ ବି ପେଟ୍ ପସନ୍ଦ ଲାଗୁଛି। ବାକି ପେଟ୍ ତ ମୁଇଁ ନି ଆନେ ଘରକେ।
क्यों तो?
ପେଟ୍କୁ ମୋତେ ଜଣେ ସମ୍ଭାଳୁଛେ, ମୁଇଁ କାହାକେ ଜଣେ ସମ୍ଭାଳିବି? ହଁ, मछली लाएंगे।
मछली।
ତ ଏଛିନି ଆମେ ଖାଉଛେ ନା ମକା। ଆଉ ମକା କାହା କାହାକେ ଭଲ ଲାଗ୍ସି କହିବେ। ଆଜି ଆମର ମାନେ ଏମିତି ନର୍ମାଲ ଟିଫିନ୍ ବନା ହେଇଥିଲା, ଯେନ୍ତାକି ସିମେଇ। ତ ଏଇଟା ମକା ବି ବନା ମାନେ ସିଝା ହେଇଥିଲା, ତ ମକା ଖାଉଛୁଁ। ସମ୍ବଲପୁରୀ ଡେ ଦିନ ସେଦିନ ଚୁଡ଼ି ପିନ୍ଧିଥିଲି, ଶାଢ଼ୀ ପିନ୍ଧିଲି ବୋଲି ଚୁଡ଼ି ପିନ୍ଧିଲି, କିନ୍ତୁ ନା ଏଛିନି ମୁଇଁ ଖୋଲି ନାଇଁ ପାରବାର୍। କାଁଜେ ବେଲେ ମୋର୍ ହାତ ଫୁଲିଛେ। ମୋର୍ ହାତ ଫୁଲି ମାନେ ଏଇ ଯେନ୍ ବର୍ଷା ହେଲା ନାଇଁ କେଁ, ବର୍ଷା ହେଲା ବେଲେ ନାଇଁ କେଁ ମୁଇଁ ମାନେ ସଉକରେ ପିନ୍ଧି ପକାଲି, ବାକି ନାଇଁ କେଁ ହାତ ଫୁଲିଛେ। ଦେଖୁନ୍, ଇଟା ଜଣା ନାଇଁ ପଡ଼ବା, ବାକି ମାନେ ଫୁଲିଛେ ବୋଲେ ନାଇଁ କେଁ ମୁଇଁ ସେଟା ଖୋଲି ନାଇଁ ପାରବା। ତ ସେଥିର୍ଲାଗି ବୋଲେ ପେନ୍ ହଉଛେ, ତ ଖୋଲି ନାଇଁ ପାରବା। ଦୁହି ହାତ ଫୁଲିଛେ। ଦେଖୁନ୍, ଦେଖୁଛୁ ଇ ଜାଗାଟା ଜଣା ନାଇଁ ପଡ଼ବା। ଦୁହି ହାତ ଫୁଲି ଯାଏସି ଏନ୍ତା, ମାନେ ଇ ଚୁଡ଼ି ଜାଗାଟା। ତ ସେଥିର୍ଲାଗି ବୋଲି ମୁଇଁ ମାନେ କନସିଷ୍ଟେଣ୍ଟ ବି ରହି ନାଇଁ ପାରବା ମୋର୍ ମାନେ ଚ୍ୟାନେଲ୍ରେ। ଆଉ ସେଥିର୍ଲାଗି ବୋଲି ସରି ଆପଣମାନଙ୍କୁ। ମୁଇଁ ଭଲ୍ ଭିଡ଼ିଓ ଦେବି ପଡ଼୍ସି, କିନ୍ତୁ କାଣା କରବି, ମୁଇଁ ଆକ୍ଚୁଆଲି ଚାହୁଁଥିଲେ ବି ମୁଇଁ ଦେଇ ନାଇଁ ପାରେ। କାହିଁ ବେଲେ ମୋର୍ ହେଲ୍ଥ କଣ୍ଡିସନ୍ ଏନ୍ତା ମାନେ ହେଇଯାଏସି, ସଡ଼ନ୍ ସଡ଼ନ୍ ମାନେ ଏନ୍ତା ପ୍ରୋବ୍ଲେମ୍ ହେସି, ମୋର୍ ହେଲ୍ଥରେ ଏନ୍ତା ଇସ୍ୟୁ ହେସି ଯେନ୍ତାକି ମୁଇଁ କଣ୍ଟିନ୍ୟୁ ରହି ନାଇଁ ପାରେ। ତ ଅଲ୍ ଅଫ୍ ଏ ସଡ଼ନ୍ କାଣା ଗୋଟେ ହେଇଯାଏସି, କାଣା ଗୋଟେ ପେନ୍ ବାହାରି ଯାଏସି। ମୁଇଁ ଭାବସିଁ କି ମୋର୍ ଲାଇଫ୍ରେ ଏନ୍ତା ହଉଛେ ନା ସମସ୍ତଙ୍କ ଲାଇଫ୍ରେ ଏନ୍ତା ହଉଛେ ବୋଲି ଭାବସିଁ। ତ ହେନ୍ତା କଥା ଦେଖମା କେତେ ଦୂର ଆଜି ମୁଇଁ ଭିଡ଼ିଓଟା ମୁଇଁ କମ୍ପ୍ଲିଟ୍ କରିପାରୁଛେଁ। ଆପଣମାନଙ୍କୁ ଲଞ୍ଚରେ କାଣା ହେବା ତ ମୁଇଁ ଦେଖା ମାନେ ସେୟାର କରିପାରବି କି ନାଇଁ କହି ନାଇଁ ପାରବା, କିନ୍ତୁ ଫିର୍ ବି ମୁଇଁ ଟ୍ରାଏ କରବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ପ୍ଲିଜ୍ ମୋର୍ ଚ୍ୟାନେଲ୍ରେ କଣ୍ଟିନ୍ୟୁ ରହୁନ୍ ଆଉ ଟଚ୍ରେ ରହୁନ୍ ଯେ ଜାଣିପାରବେ। ମୁଇଁ ଆପଣମାନଙ୍କୁ ଆକ୍ଚୁଆଲି ଆପଣମାନଙ୍କୁ ମୁଇଁ ଯଦି କହିବି ବୋଲେ ନାଇଁ କି ଖାଲି ଗୋଟେ ଖାଲି ଗୋଟେ ଆମେ ଗୋଟେ ଭିଡ଼ିଓ ବନଉଛୁ ସେଇଟା ନୁହେଁ, ଭିଡ଼ିଓ ବନାବାର ମିନିଂ ବହୁତ କିଛି ଅଛି। ମାନେ କେନ୍ ମାନେ we ଗୋଟେ we ମାନେ ଜଣଙ୍କର ଗୋଟେ we ମାନେ ସେ କାଣା ଥିଙ୍କିଂ, କେନ୍ ଥିଙ୍କିଂରେ ଆମର ଭିଡ଼ିଓଟା ଦେଖୁଛେ। ଆପଣମାନେ ଭାବୁଥିବେ ଯେ ହଁ, ମାନେ କେତେ ଆଟିଟ୍ୟୁଡ଼ ତାଙ୍କର, ମାନେ ଦେଖେଇ ହଉଛନ୍ ଘରର ସବୁ ରୁଟିନ୍କେ, ତାଙ୍କର କେତେ କାଣା କରସନ୍ ଯେ, କାଣା ଖାଇସନ୍ ଯେ, କେନ୍ତା ରହେସନ୍ ଯେ, ସେଟା ସେମାନେ ଦେଖେଇ ହଉଛନ୍ ତାଙ୍କର ସେଟା ଆଟିଟ୍ୟୁଡ଼ ବୋଲିକି। ନାଇଁ, ସେଇଟା ଆପଣମାନେ ହେନ୍ତି ଭାବିଲେ ନାଇଁ ହୁଏ। ଆପଣମାନେ ହେନ୍ତା ଭାବୁଛନ୍, କିନ୍ତୁ ଆମେ ଭାବୁଛୁଁ ଯେ ଦେଖୁନ୍, ଆପଣମାନେ ହେନ୍ତା ଭାବିପାରନ୍, କିନ୍ତୁ ମୋର୍ ୱେରେ ମୁଇଁ ଆପଣମାନଙ୍କୁ ମୋର୍ ୱେଟା ମୁଇଁ କହିଦଉଛେଁ, ମୁଇଁ ମୋର୍ ଥିଙ୍କିଂ ଯେନ୍ଟା। ଦେଖୁନ୍, ମୁଇଁ ଆପଣମାନଙ୍କୁ ମୋର୍ ବେଷ୍ଟ ଦଉଛେଁ। କାଁଜେ ଦଉଛେଁ? କାଁଜେ ବୋଇଲେ ମୁଇଁ ସେଥିରେ କଣ୍ଟିନ୍ୟୁ ରହିପାରିବି ବୋଲିକିରି, ମାନେ ଅପଡ଼େଟ୍ ହେଇପାରିବି ସବୁବେଳେ। ଆଉ ମୋର୍ ଲାଇଫ୍ରେ ମୁଇଁ ନିଜେ ମୁଇଁ ଅପଡ଼େଟ୍ ହେବି। ମୋର୍ ଲାଇଫ୍ରେ କି ମୁଇଁ ଆକ୍ଚୁଆଲି ମୁଇଁ ଚାହେଁସି ଯେ ମୁଇଁ ସ୍ପେଶାଲ୍ ଲାଇଫ୍ ରହିବି। ଆଉ ସମସ୍ତଙ୍କ କଥାଟା ମୁଇଁ କହି ନାଇପାରେ, କିନ୍ତୁ ମୋର୍ ନିଜର କଥା ଯଦି ମୁଇଁ କହିବି, ତାହେଲେ ମୋର୍ ଲାଇଫ୍କେ ମୁଇଁ ପୁରା ମୁଇଁ ନିଜକେ ମୁଇଁ ବେଷ୍ଟ ଦେବାର୍ ଲାଗି ଚାହେଁସି। ଆଉ ଏମିତି ମୁଇଁ ଘାସି ପିଟି ଲାଇଫ୍ କି ଏମିତି କୁଆଁର ବେଙ୍ଗ ହେଇକି ରହିବାର୍ ଲାଗି ମୋତେ ପସନ୍ଦ ଲାଗେନି। ଯେନ୍ଟାକି ମୁଇଁ ତ ଗୋଟେ ହାଉସ୍ ୱାଇଫ୍ ଆଉ ନା କି ମୁଇଁ ମାନେ ଡେଲି ପୁରା ଡ୍ରେସଅପ୍ ହେଇକିରି ମୁଇଁ କାଣା ଡେଲି ଟାଉନ୍ ମାର୍କେଟ ବୁଲି ଯାଇପାରିବି କି? ବୁଲି ଯାଇ ନାଇପାରେ। ସେଟା ତ ମାନେ ଜେଣ୍ଟସ୍ ମାନଙ୍କ ଭଳିଆ ତ ମୁଇଁ କରି ନାଇପାରେ। କିନ୍ତୁ ଆମର୍ ଲାଇଫ୍କେ ନାଇକେ ଆମେ ସବୁବେଳେ ଏମିତି ଘର ଭିତରେ ବାନ୍ଧିକି ରଖିକିରି ଗୋଟେ ଏକଦମ ସେ ମରା କାଁ କହେସନ୍ କି ଦରମରେନ୍ ଭଳିଆ ଲାଇଫ୍ରେ ମୁଇଁ ଯିବାର୍କେ ନାଇଁ ଚାହେଁ। ସେଥିର୍ଲାଗି ବୋଲି ନାଇକେଁ ମୁଇଁ ମୋର୍ ନିଜର୍ ବେଷ୍ଟ ଦେବାର୍ ଲାଗି ଚାହେଁସି। କିଛିଟା ବି ହଉ, ଆପଣମାନଙ୍କୁ ଯେନ୍ ମୁଇଁ ଗୋଟେ ମୋର୍ କିଛିଟା ଗୋଟେ ମୁଇଁ ଦେଖାସି, ମାନେ ଘରର କିଛିଟା ଗୋଟେ ରେସିପି ହଉ କି ଯାହା ବି ହଉ, କି ମୁଇଁ ଦୁଇ ପଦ ଆପଣଙ୍କ ସାଙ୍ଗେ କଥା ବି ଲାଗ୍ସି ବୋଲେ ମୁଇଁ ସେଟା ଅପଡ଼େଟ୍ କରବି ନା ଆପଣମାନଙ୍କୁ, ମାନେ ମୁଇଁ ସେଟା ଅପଲୋଡ଼ କରବି ବୋଲେ ତ ଆପଣମାନେ ଦେଖିବେ, ତ ସୋଚ ତ ନାଇଁ ଦେଖ। ତ ସେଟା ଅପଲୋଡ଼ କରବି ବୋଲେ ମୋତେ ସେଟା ସେଟିଂ କରବାକେ ପଡ଼ବା, କେତେ ତାର ଅଛି ବହୁତ କିଛି ଅପଲୋଡ଼ କରବା ଲାଗି, ସେଟିଂ କରବା ଲାଗି ପଡ଼ବା, କେତେ କ୍ରିଏଟ୍ କରବା ଲାଗି ପଡ଼୍ସି। ତ ସେଥିରେ ମୁଇଁ ଟାଇମ୍ ଦେବି। ସେଟା କାହାର ଲାଗି ଦେଲି? ଏଇଟା ମୋର୍ ଲାଗି ଦେଲି। ମୋର୍ ଲାଇଫ୍ର ମୁଇଁ ଗୋଟେ ବେଷ୍ଟ ଟାଇମ୍କେ ମୁଇଁ ସେଟା ସ୍ପେଣ୍ଡ କରୁଛେ। ଆମେ ମାନେ ଲେଡ଼ିଜ୍ ମାନେ କାଣା ହେସି ନା, ମାନେ ଆଫ୍ଟର ମ୍ୟାରେଜ୍ ଫ୍ୟାମିଲିରେ ପଡ଼ିକିରି ଆମ ନିଜ ଲାଇଫ୍କେ ଭୁଲି ଯାଏସୁଁ, ଆମର କେତେ ହେଲ୍ଥକେ ଆମେ ନେଗ୍ଲେକ୍ଟ କରସୁଁ। ତ ସେମ୍ କେସ୍ ମୋର୍ ଟାଇମ୍ରେ ମୋର୍ ହେଲ୍ଥରେ ହେଇଛେ। ତ ସେଥିର୍ଲାଗି ବୋଲିକିରି ମୋର୍ କାଣ୍ଡ ଜ୍ଞାନ ପଳେଇ ଆସିଲାନ ଯେ ଆମେ ନିଜକେ ବେଷ୍ଟ ଆମର୍ ନିଜର ନିଜେ ଆମ ନିଜ ଟାଇମ୍କେ ନେଇକି ଆମେ ସ୍ପେଣ୍ଡ କରବା କଥା। ଆଉ ଦେଖୁନ୍, ଲାଇଫ୍ରେ କେତେ ମାନେ କେତେ ବହୁତ ସର୍ଟ ଏ, କେତେବେଲେ କାହାର କାଣା ହେଇଯିବ କିଛି କହି ନାଇଁ ହେବା। କିନ୍ତୁ ସେଇଟା ମୁଇଁ ଜାଣି ସାରିଛେଁ ବହୁତ ବଢ଼ିଆ କରି ଯେ ଆମେ ଇଚ୍ ଆଣ୍ଡ ଏଭ୍ରି ଟାଇମ୍କେ ନାଇକେ ପୁରା ଭଲ୍ସେ କଟାବାର କଥା। କମ୍ ସେ କମ୍ ଆମେ ପାଞ୍ଚଟା ଲୋକର ସାଙ୍ଗେ ସବୁବେଳେ ତ ବିତେଇ ନାଇଁ ପାରୁ, କିନ୍ତୁ ନିଜ ଟାଇମ୍କେ ନିଜେ ସବୁବେଳେ ବେଷ୍ଟରେ ହିଁ ରହିବାର କଥା। ତ ସେଥିଲାଗି ବୋଲି ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଉଛେଁ, ଆପଣମାନଙ୍କ ଚଏସ୍, ଆପଣମାନଙ୍କର ଥିଙ୍କିଂ। କାଣା ହେଲା ବେଟା? ଚିଲ୍ଲାଉନି। हाँ, कुछ नहीं करेगा, कुछ नहीं करेगा। ତ ଆପଣମାନଙ୍କର ଥିଙ୍କିଂ ଯେ ଆପଣମାନେ ମୋର୍ ଚ୍ୟାନେଲ୍ ପସନ୍ଦ କରୁଛନ୍ କି ନାଇଁ କରୁଛନ୍, କିନ୍ତୁ ମୁଇଁ ମୋର୍ ନିଜର ବେଷ୍ଟ ଦେଲେ ନାଇଁ କେ ସେଟା ମୋର୍ ଲାଗି ବି ବେଷ୍ଟ ଏ। କାଁଜେ ବେଲେ ମୁଇଁ ମୋତେ ମୋ ନିଜକୁ ମୁଇଁ ନିଜେ ଟାଇମ୍ ଦେଉଛି। ମୋର୍ କହିବାର କାରଣ ହେଉଛି ଯେ ଦେଖୁନ୍, ଯେତେବେଲେ ଆମେ ଭିଡ଼ିଓଟା ଗୋଟେ ବନଉଛୁ, ଯେତେବେଳେ ପୋଷ୍ଟ କଲା ପରେ ସିନା ପବ୍ଲିକ୍ ଦେଖିବେ, କିନ୍ତୁ ଯେତେବେଲେ ଆମେ ଭିଡ଼ିଓରେ କଥା ଲାଗ୍ସୁଁ, ସେତେବେଲେ କାହାକେ ଦେଖିକିରି କଥା ଲାଗ୍ସୁଁ? ନିଜକେ ହିଁ ଦେଖିକିରି କଥା ଲାଗ୍ସୁଁ। ତ ସେଇଟା ହିଁ ମୁଇଁ ଭାବସି ଯେ ସେଟା ମୁଇଁ ମୋତେ ହିଁ ମୁଇଁ ନିଜର ମୁଇଁ ଟାଇମ୍ ଦଉଛେଁ, ମୋତେ ହିଁ ମୁଇଁ ନିଜେ ଟାଇମ୍ ଦଉଛେଁ ଆଉ ମୋର୍ ନିଜ ଟାଇମ୍କେ ମୁଇଁ ଭ୍ୟାଲୁଏବୁଲ୍ ବନଉଛେଁ ମୋର୍ ନିଜ ଟାଇମ୍କେ। ତ that's Y ସେଟା ହଉଛେ ଗୋଟେ ରିଜନ୍ ଯେନ୍ଟାକି ମୁଇଁ ଭାବସି କି ମାନେ ବୋର୍ ହେବାର ବଜାୟ ମୁଇଁ କିଛିଟା ଗୋଟେ ମୋର୍ ଲାଗି ମୁଇଁ ନିଜେ କରୁଛେଁ ଆଉ ସେଥିରେ ମୁଇଁ ଖୁସି ହଉଛେଁ। ତ ସେଇଟା ହଉଛି ରିଜନ୍, ଆଉ କିଛି ନୁହେଁ। ତ ଯଦି ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ଦେଖିବେ, ତ ମୋର ଯଦି କିଛି ଶିଖିବେ ବେଲେ ସେଟା ଆପଣଙ୍କର ବେଷ୍ଟ। ସେଥିଲାଗି ବୋଲି ମୁଇଁ ଆପଣମାନଙ୍କୁ ମୋର୍ ସବୁ କିଛି ମୋର୍ ମୁଇଁ ଏକ୍ସପ୍ରେସ୍ କରିଦେସି। ତ ସେଇଟା ଆପଣଙ୍କୁ ମୁଁ କହିଦେଉଛି, କହିଦେଲି, ସେୟାର କରିଦେଲି। ତ ଆପଣମାନଙ୍କୁ ଯଦି ଭଲ ଲାଗ୍ବା ତ ନିହାତି ବୁଝିପାରିବେ ମୋର୍ କଥା। ତ ସେଇଟା ସେଇ ହୋପ୍ରେ ମୁଇଁ ଆଜି ଆପଣମାନଙ୍କୁ ଏଇଟା ସେୟାର କରୁଛେଁ। ତ ଆଜିର ଭିଡ଼ିଓରେ ଏଇଟା ହିଁ ଥିଲା, ଆଉ କିଛି ନାହିଁ। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରବା ଲାଗି ବିଲକୁଲ ନାଇଁ ଭୁଲବେ। ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁଛନ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ହିଁ ମୋର୍ ଚ୍ୟାନେଲ୍ରେ ଯୋଡ଼ିକି ରହିଥାଉନ୍, ଆଗକେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ସେୟାର କରବି। ତ ଆଜିର ଭିଡ଼ିଓଟାକେ ଇନେ ଏଣ୍ଡ କରବି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। Till then stay tuned. Bye bye friends.